ମାଟି ହାଣ୍ଡି ମାଂସର କଥା ହିଁ କିଛି ଅଲଗା। ଏ ମାଟି ହାଣ୍ଡି ଚିକେନ୍ କଥା ଭାବିଲେ ବି ପାଟିରୁ ନାଳ ଆସିଯାଉଛି। ସେ ଚିକେନ୍ ହେଉ ବା ମଟନ୍, ଯଦି ମାଟି ହାଣ୍ଡିରେ ଆମେ ବନେଇଛେ, ସେ ନର୍ମାଲ୍ ଚିକେନ୍ ମଟନ୍ ଅପେକ୍ଷା ଟେଷ୍ଟ ହିଁ ପୁରା ଅଲଗା ଥାଏ। ଆଉ ଖାଇବାକୁ ଇଏ ବହୁତ ବହୁତ ଟେଷ୍ଟ ଲାଗେ। ଆଉ ସବୁଠାରୁ ବଡ଼ କଥା ହେଲା, ଇଏ 25ରୁ 30 ମିନିଟ୍ ଭିତରେ ବନେଇକି ରେଡ଼ି ହେଇଥାଏ। ଆଉ ଏମିତି ଗରମ ଗରମ ଉଷୁନା ଭାତ ସହିତ ଟିକେ ଲଙ୍କା ଲେମ୍ବୁ ହେଇଗଲେ, ଚିକେନ୍ ସହିତ ଗୋଟେ ପ୍ଲେଟ୍ ଜାଗାରେ ଏମିତି ଦୁଇ ପ୍ଲେଟ୍ ଭାତ ଅଟୋମେଟିକ୍ ଚାଲିଯାଏ।
ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏ ଦେଶୀ ଷ୍ଟାଇଲର ଚିକେନ୍ ବନେଇବା ପାଇଁ ମୁଁ ଏଠାରେ ନେଇଛି 1 କିଲୋର ଚିକେନ୍। ତାକୁ ଭଲ ଭାବରେ ଏଠି ଧୋଇକି ରଖିଦେଇଛି। ଚିକେନ୍ ବନେଇବା ପୂର୍ବରୁ ମୁଁ ଆଗ ମସଲାକୁ ରେଡ଼ି କରିନେବି। ମୁଁ ଏଥର ଗୋଟେ ପ୍ୟାନ୍ ବସେଇଛି ଗ୍ୟାସ୍ରେ। ସେଥିରେ ଗୋଟା ଧନିଆ ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍ ଜିରା ଦେଇଛି, କିଛି ପାନମଧୁରୀ ଦେଇଛି, ଗୋଟା ଗୋଲମରିଚ କିଛି ଦେଇଛି, ଗୋଟେ ବଡ଼ ଇଲାଇଚି, କିଛିଟା ଡାଲଚିନି, ଛୋଟ ଇଲାଇଚି ତିନିଟା ଏଠି ମୁଁ ଦେଇଛି, ଗୋଟେ ତେଜପତ୍ର ଦେଇଦେବି, କିଛିଟା ଲବଙ୍ଗ ଏଠି ମୁଁ ଦେଇଛି, ତିନିଟା ଶୁଖା ଲଙ୍କା ଦେଇଛି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଧଳା ରାଶି ଦେଇଛି, ଯାହାକି ଚିକେନର ଟେଷ୍ଟକୁ ଆହୁରି ବଢ଼େଇଥାଏ। ଏବେ ମୁଁ ମସଲାକୁ ଏମିତି ଭଲ ଭାବରେ ଫ୍ରାଏ କରିନେବି। ସେଥିରୁ ଗୋଟେ ଭଲ ବାସ୍ନା ଆସିଲା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିବି। ଏବେ ମୋର ମସଲା ବହୁତ ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି। ମୁଁ ଏବେ ମସଲାକୁ ଭଲ ଭାବରେ ହେଇଗଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ମସଲାରେ ଚାରିଟା ପିଆଜ, ଦୁଇଟା କଞ୍ଚା ଲଙ୍କା, କିଛି ଅଦା ରସୁଣ ନେଇଛି। ଅଦା ରସୁଣକୁ ପେଷ୍ଟ ବନେଇଦେବି। ଆଉ ପିଆଜକୁ ମୁଁ ଏମିତି କାଟିକି ନେଇଯିବି। ପିଆଜକୁ ଅତି ଛୋଟ ଛୋଟ କରି ମୁଁ ଏମିତି କାଟିକି ନେବି, ଯାହାକି ଆମେ ତାକୁ ପିଆଜକୁ ଏଠି ଫ୍ରାଏ କରିକି ମୁଁ ବନେଇବି। ପିଆଜ ଫ୍ରାଏ କଲାବେଳେ ଇଏ ଜଲ୍ଦି ଯେମିତି ଫ୍ରାଏ ହେଇଯିବ, ନହେଲେ ଟାଇମ୍ ଲାଗିଥାଏ। ମୁଁ ଏମିତି ଅତି ପତଲା ପତଲା କରିକି ପିଆଜକୁ କାଟିକି ଏଠି ରଖିଛି। ଏବେ ଏମିତି ମଝି ମଝିରୁ ପିଆଜକୁ ମୁଁ ଟିକେ ଖୋଲି ଦେଉଛି, ଯାହାକି ଫ୍ରାଏ କଲାବେଳେ ଇଏ ଟିକେ କମ୍ ଟାଇମ୍ରେ ହେଇପାରିବ। ଏବେ ସବୁ ପିଆଜରୁ ମୁଁ ଏମିତି ମଝି ମଝିରୁ ସବୁ ଖୋଲି ଦେଇଛି ତାକୁ ପିଆଜକୁ। ଏବେ ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସେଇକି ତେଲକୁ ଗରମ କରି ରଖିଛି। ସେଥିରେ ପିଆଜକୁ କାଟିକି ରଖିଥିବା ପିଆଜକୁ ଦେଇଦେଲି। ଏବେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଭଲରେ ପିଆଜ ଫ୍ରାଏ ହେଲା ପର୍ଯ୍ୟନ୍ତ ମୁଁ ଏବେ ତାକୁ ଫ୍ରାଏ କରିନେବି। ମୋ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି, ଯାହାକି ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଏବେ ପିଆଜ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଏମିତି ଜାଲି ଚଟୁ ସାହାଯ୍ୟରେ କାଢ଼ି ନେବା। ଆଉ ଗୋଟେ କିଚେନ୍ ପେପର୍ ଉପରେ ୟାକୁ ମୁଁ ଏମିତି ସ୍ପ୍ରେଡ଼୍ କରି ରଖୁଛି, ଯାହାକି ଥିବା ଏକ୍ସଟ୍ରା ତେଲ ଏଥିରୁ କିଛି ବାହାରିଯିବ। ୟା ଭିତରେ ଆମର ସେ ଗରମ ମସଲା ଭଲ ଭାବରେ ଥଣ୍ଡା ହେଇଗଲାଣି। ମୁଁ ୟାକୁ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ ଦେଇକି ଗ୍ରାଇଣ୍ଡ କରିନେବି। ଏହାର ଗୋଟେ ଭଲ ପାଉଡ଼ର ବନେଇକି ୟାକୁ ଗୋଟେ ବାଉଲରେ ଏମିତି ବାହାର କରିନେବି। ଏବେ ମିକ୍ସଚର୍ ଜାର୍ରେ ମୁଁ ଅଦା ରସୁଣକୁ ଦେଇଦେଉଛି। ଅଦା ରସୁଣର ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଏବେ ଗୋଟେ ପେଷ୍ଟ ବନେଇକି ମୁଁ ରଖିଦେଇଛି।
ଏବେ ମୁଁ ଚିକେନକୁ ମ୍ୟାରିନେଟ୍ କରିନେବି। ସେଥିପାଇଁ ମୁଁ ଏଥିରେ କିଛି ଦେଇଛି ହଳଦୀ, କିଛି କାଶ୍ମୀରୀ ଚିଲି ପାଉଡ଼ର, ଯେଉଁଟାକି କଲର୍ ବହୁତ ବଢ଼ିଆ ଆଣିଥାଏ, ଆଉ ଗ୍ରାଇଣ୍ଡ କରି ରଖିଥିବା ଅଦା ରସୁଣର ପେଷ୍ଟ ମୁଁ ଏଠି ଦେଇଦେଇଛି। ଆଉ ଆମେ ଯେଉଁ ଫ୍ରାଏଡ଼୍ ବାଲା ମସଲା ବନେଇକି ରଖିଥିଲେ, ମସଲା ପାଉଡ଼ର ଦେଇଦେଇଛି। ସେ ବ୍ରାଉନ୍ ଓନିଅନ୍କୁ ଏଥିରେ ମୁଁ ଆଡ଼୍ କରିଛି। ଆଉ କିଛି ରଖିଦେଇଛି ଉପରେ, ତାକୁ ମୁଁ ଡେକୋରେଟ୍ ପାଇଁ ରଖିବି। ଆଉ କଟା ଧନିଆ ପତ୍ର ମୁଁ ଏଥିରେ କିଛି ଦେଇଦେଇଛି। ଆଉ ସେ ତେଜପତ୍ରକୁ ମୁଁ ଏଥିରେ ଗୋଟେ ତେଜପତ୍ର ଦେଇଦେଇଛି। ଏବେ ଚିକେନ୍ ମସଲା ସହିତ ଏମିତି ଟିକେ ମୁଁ ଗୋଳେଇ ନେଉଛି। ଏହାପରେ ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ଦେଇଦେବି। ସ୍ୱାଦ ଅନୁସାରେ ଏଥିରେ ମୁଁ ଲୁଣ ଦେଇଦେଇଛି। ଆଉ ଗୋଟେ ଚାମଚ ଫ୍ରେଶ୍ ଦହି ମୁଁ ଏଥିରେ ଆଡ଼୍ କରୁଛି। ଚେଷ୍ଟା କରିବେ ଫ୍ରେଶ୍ ଦହି ହିଁ ନେବେ, ଖଟା ଦହି ବିଲକୁଲ ନେବେନି। ଏବେ ମୁଁ ସବୁଯାକ ମସଲା, ଚିକେନ୍ ଆଉ ଦହିକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ନେବି, କାରଣ ମୁଁ ଏଥିରେ କଞ୍ଚା ସୋରିଷ ତେଲ ଦେଉନି। ଆଉ ଯଦି ଦହି ଉପରେ ଆମେ ଗରମ ସୋରିଷ ତେଲ ଦେବା, ତ ଦହି ଛିଣ୍ଡିଯିବାର ଚାନ୍ସ ବହୁତ ଅଛି। ତେଣୁ ମୁଁ ଆକୁ ଭଲ ଭାବରେ ଏମିତି ମିକ୍ସ କରିଦେଉଛି। ଏ ମିକ୍ସ କଲାବେଳେ ବାସ୍ନା ଏମିତି ଆସୁଛି, ଯେମିତି ଚିକେନ୍ ତରକାରୀ ରୋଷେଇ ହେଇସାରିଛି। ବହୁତ ବଢ଼ିଆ ବାସ୍ନା ଏଥିରୁ ବାହାରୁଛି। ଏବେ ମୁଁ ଆକୁ ବହୁତ ଭଲ ଭାବରେ ମିଶାଇ ସାରିଲିଣି।
ଏଥିରେ ଏବେ ମୁଁ କିଛି ସୋରିଷ ତେଲ ଦେଇଦେବି। ସେଥିପାଇଁ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ମୁଁ ନେଇଯାଇଛି। ସୋରିଷ ତେଲକୁ ଏବେ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଏବେ ସୋରିଷ ତେଲ ଦେଖନ୍ତୁ ଗରମ ଟିକେ ହେଇଗଲାଣି। ଏବେ ଚିକେନରେ ଏମିତି ସୋରିଷ ତେଲକୁ ଟିକେ ଆଡ଼୍ କରିନେବି। ଆଉ ଏମିତି ବହୁତ ଭଲ ଭାବରେ ଏଥିରେ ତେଲ ସହିତ ଚିକେନକୁ ଟିକେ ଭଲ ଭାବରେ ଏମିତି ମିଶାଇ ନେବି। ଏବେ ଏଥିରେ କଭର୍ ଦେଇ ମୁଁ ତାକୁ ଗୋଟେ ଘଣ୍ଟା ପାଇଁକି ସାଇଡ଼୍ କରି ରଖିଦେଉଛି।
ଏବେ ୟା ଭିତରେ ଗୋଟେ ଘଣ୍ଟା ହେଇ ବି ଗଲାଣି। ମୁଁ ଏବେ ମାଟି ପାତ୍ରରେ କିଛି ସୋରିଷ ତେଲ ଦେଇଦେବି। ସୋରିଷ ତେଲକୁ ଏମିତି
ତା ଚାରିକର ସ୍ପ୍ରେଡ଼୍ କରିନେବି। ତେଲକୁ ଚାରି ସାଇଡ଼୍ ମୁଁ ଏମିତି ସ୍ପ୍ରେଡ଼୍ କରିନେବି। ଆଉ ତେଲ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିସାରିଲା ପରେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମୁଁ ଆଡ଼୍ କରିନେବି। ଆପଣ ଏମିତି ପ୍ରୋସେସ୍ରେ ଥରେ ଚିକେନ୍ ହାଣ୍ଡି ବା କଡ଼େଇରେ ବନେଇକି ଦେଖନ୍ତୁ, ଆଉ କେମିତି ଟେଷ୍ଟ ଆସୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଇଏ ବହୁତ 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 ହିଁ ଟେଷ୍ଟ ଲାଗିଥାଏ, ଆଉ ମାଟି ହାଣ୍ଡିରେ ବନା ହେଉଛି ତ ଟେଷ୍ଟ ଆହୁରି ବହୁତ ବଢ଼ିଆ ହେଇଥାଏ। ଏବେ ମୁଁ ଏମିତି ଟିକେ ସ୍ପ୍ରେଡ଼୍ କରି ସବୁ ଚିକେନକୁ ଭଲ ଭାବରେ ପୋଛିକି ମାଟି ହାଣ୍ଡିରେ ଦେଇଦେବି। ସବୁଯାକ ଚିକେନକୁ ମୁଁ ଏମିତି ଭଲ ଭାବରେ ପୋଛିକି ତା ଭିତରେ ଦେଇଦେଉଛି, ଆଉ ଏମିତି ଚାରିକରୁ ଟିକେ ସ୍ପ୍ରେଡ଼୍ କରିନେଉଛି, ଯେମିତି ସବୁ ସାଇଡ଼୍ର ଗରମଟା ତା ଭିତରକୁ ଆସିପାରିବ। ଏମିତି ଭଲ ଭାବରେ ମୁଁ ତାକୁ ସ୍ପ୍ରେଡ଼୍ କରିନେଇଛି। ଆଉ ୟା ଉପରେ ରଖିଥିବା ଆମର ସେ ବ୍ରାଉନ୍ ଓନିଅନ୍ ଆଉ କିଛି କଟା ଧନିଆ ପତ୍ର ମୁଁ ଏମିତି ସ୍ପ୍ରେଡ଼୍ କରିନେବି।
ଏବେ ସେ ବ୍ରାଉନ୍ ଓନିଅନ୍ ଆଉ କଟା ଧନିଆ ପତ୍ରକୁ ମୁଁ ୟା ଉପରେ ଆଡ଼୍ କରିନେଉଛି। ଏବେ ଭଲ ଭାବରେ ଏମିତି ଦେଇସାରିଲା ପରେ ଏବେ ୟା ଉପରେ ମୁଁ ଗୋଟେ କଭର୍ ରଖିନେବି। ହାଣ୍ଡି ଉପରେ କଭର୍ ଦେଇକି ମୁଁ ୟାକୁ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗ୍ୟାସ୍ ଉପରେ ବସେଇବି। ପୁରା ଲୋ ଫ୍ଲେମ୍ରେ ହିଁ ବସେଇବି, ବିଲକୁଲ ମିଡ଼ିୟମ୍ କି ହାଇ କରିବିନି। ଏବେ ଗ୍ୟାସ୍ ଅନ୍ କରୁଛି। ଗ୍ୟାସ୍ ଉପରେ ଆକୁ ଲୋ ଫ୍ଲେମ୍ରେ ଏମିତି ବସେଇଦେବି, ଆଉ ମଝିରେ ମୁଁ ଏହାର କଭର୍କୁ ବିଲକୁଲ ଖୋଲିବିନି, ତାକି ସବୁଯାକ ଫ୍ଲେଭର୍ ତା ଭିତରେ ରହିପାରିବ। ଏବେ 25 ମିନିଟ୍ ହେଇଯାଇଛି। ମୁଁ ଏବେ ହାଣ୍ଡି ଉପରୁ ତା'ର କଭର୍ ଖୋଲି ଦେଇଛି। ଖୋଲିଲା ପରେ ଆପଣ ବି ଦେଖିପାରୁଥିବେ ୟାର କଲର୍ କେତେ ବଢ଼ିଆ ଆସିଛି, ଆଉ ବାସ୍ନା ବି ବହୁତ ଜୋରରେ ଆସୁଛି।
ଏମିତି ମୁଁ ଟିକେ ତଳ ଉପର କରି ଚିକେନକୁ ଭଲ ଭାବରେ ମିଶାଇ ନେଉଛି। ମୁଁ ୟାକୁ ବେଶୀ ଜୋରରେ ଘାଣ୍ଟୁନି, କାରଣ ଚିକେନ୍ ବହୁତ ଭଲ ଭାବରେ ସିଝି ଯାଇଛି, ଆଉ ବେଶୀ ଚାମଚ ବାଜିବା ଦ୍ୱାରା ଇଏ ଛୋଟ ଛୋଟ ଖଣ୍ଡ ହେଇଯିବ। ଏଥିରୁ ବହୁତ ବଢ଼ିଆ ବାସ୍ନା ଏବେ ବାହାରୁଛି। ଏବେ ଆମେ ଏଥିରେ ଗାର୍ନିସିଂ ପାଇଁ କାଟିକି ରଖିଥିବା ଅଳ୍ପ ଧନିଆ ପତ୍ର ମୁଁ ଦେଇଦେଉଛି। ଏବେ 25ରୁ 30 ମିନିଟ୍ ଭିତରେ ବନିକି ରେଡ଼ି ହେଇଗଲା ଆମର ଅତି ସୁଆଦିଆ ମାଟି ହାଣ୍ଡି ଚିକେନ୍। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।